ବିଶ୍ୱ ଦେଖିବ ବିକ୍ରମର ପରାକ୍ରମ। ମଧ୍ୟରାତ୍ରିରେ ଚନ୍ଦ୍ରରେ ସଫଳତାର ବଡ଼ ପାଦ ବଢ଼ାଇବା ଲକ୍ଷ୍ୟରେ ଭାରତ। ଇସ୍ରୋ ନିୟନ୍ତ୍ରଣ କକ୍ଷରେ ବସି ମୁନ୍ ମିଶନର ଲାଇଭ୍ କଭରେଜ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି। ଚନ୍ଦ୍ରଯାନ ପରେ 2022ରେ ଗଗନଯାନ ଅଭିଯାନ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରଥମ ପର୍ଯ୍ୟାୟ ମହାକାଶଚାରୀ ଚୟନ ପ୍ରକ୍ରିୟା ଶେଷ। ତିନି ମହାକାଶଚାରୀଙ୍କୁ ମହାକାଶ ପଠାଇବ ଇସ୍ରୋ। ଆପ୍ ଛାଡ଼ିଲେ ଅଳକା ଲାମ୍ବା, କହିଲେ ଖାସ୍ ଆଦମୀ ପାର୍ଟିରେ ପରିଣତ ହୋଇଛି ଆମ୍ ଆଦମୀ ପାର୍ଟି। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଘର ବାହୁଡ଼ାର ସମ୍ଭାବନା। ପୁରୀ ଉଚ୍ଛେଦ ଅଭିଯାନକୁ ଯଥାର୍ଥ ଦର୍ଶାଇବାକୁ ସରକାରୀ କଳ ଏବଂ ଦଳର ଜୋରଦାର ପ୍ରୟାସ, ହେଲେ ଥମୁନି ବିରୋଧ। ପ୍ରଥମ ଥର ଲାଗି ଅସନ୍ତୋଷ ବ୍ୟକ୍ତ କଲା ଦୈତାପତି ନିଯୋଗ। ଆମିକସ୍ କ୍ୟୁରିଙ୍କ ଗସ୍ତ ଉପରେ ନଜର। ଟ୍ରାଫିକ୍ ନିୟମ ହଲଚଲ ଭିତରେ ଜନତାଙ୍କୁ ଆଶ୍ୱସ୍ତି। ମାସେ ପାଇଁ କୋହଳ ହେଲା ପଲ୍ୟୁସନ ଚେକିଂ, ହେଲେ ନିଶାଡି ଡ୍ରାଇଭରଙ୍କୁ ଗିରଫ ଲାଗି ଡିଜିପିଙ୍କ ନିର୍ଦ୍ଦେଶ। ଏଣେ ତେଜୁଛି ରାଜନୀତି। ସାଧାରଣ ଲୋକଙ୍କ ପାଇଁ ଆଇନ କଡ଼ା, କିଏ ପୁରା ବେଫିକର। କେମିତି ଆଇନକୁ ଫୁ କରୁଛନ୍ତି ନେତା, ମନ୍ତ୍ରୀ ଏବଂ ପୋଲିସ ବାବୁ। ଓଟିଭିର ରିଅଲିଟି ଚେକ୍। ତେବେ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଲେ ନବୀନ। ମିଳିଲା ଉଚ୍ଚ ପାହ୍ୟା, ହେଲେ ଭୂମିକା ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱ। 11 ଉପଦେଷ୍ଟାଙ୍କ ସରକାରୀ ଷ୍ଟାଟସକୁ ନେଇ ବିରୋଧୀଙ୍କ ଟାର୍ଗେଟ। କହିଲେ କେବଳ ରାଜନୈତିକ ଥଇଥାନ ଉଦ୍ଦେଶ୍ୟ। ଜବାବ ରଖିଲା ବିଜେଡି। 2 ବର୍ଷ ପରେ ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରୁଛନ୍ତି ଜଗା କାଳିଆ। ଦୁଇ ଭାଇଙ୍କ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ନଜର ରଖିବେ 16 ଜଣିଆ ଟିମ୍। ତେଣୁ ଅସ୍ତ୍ରୋପଚାରକୁ ଅଭୂତପୂର୍ବ କହିଲେ ଡକ୍ଟର ହର୍ଷବର୍ଦ୍ଧନ। ଏବଂ ଘନୀଭୂତ ହେଉଛି ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମ ଓଡ଼ିଶାର ନଅଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।